କେନ୍ଦ୍ରାଧିକାରୀ ସୂର୍ଯ୍ୟମଣି ନାୟକ, ହାଟଡ଼ି ଦମକଳ କେନ୍ଦ୍ର। ନିଆଁ ପ୍ରବଳ ବେଗରେ, ମାନେ ପ୍ରବଳ ଲାଗୁଛି, ଯେଉଁଟାକି ଆମମାନଙ୍କ ଦ୍ୱାରା ନିଆଁଟି ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ଆମେ ସବୁ ଶିଖାଉଛୁ, ଆପଣମାନେ ନିଆଁ ଲଗାନ୍ତୁ ନାହିଁ, କେମିତି ନିଆଁ ଲିଭା ଯାଇପାରିବ ତା'ର କୌଶଳ ଆମେ ତାଙ୍କୁ ଶିଖେଇଲୁ।
ମୁଁ ଇଞ୍ଚଳ ବିକାଶ ମଞ୍ଚ ସହିତ ଦୀର୍ଘ ବର୍ଷ ହେଲା ଜଡ଼ିତ ରହିଆସିଛି। ଇଞ୍ଚଳ ବିକାଶ ମଞ୍ଚର ମୁଁ ଉପଦେଷ୍ଟା ଭାବରେ ଏତିକି କହିବାକୁ ଚାହୁଁଛି, ଯାହା ହେଉ ଇଞ୍ଚଳ ବିକାଶ ମଞ୍ଚ ଦୀର୍ଘ 7 ବର୍ଷ ହେଲା ଆମ ସମାଜ ପାଇଁ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ପରିବେଶ କ୍ଷେତ୍ରରେ ହେଉ, ସେ ସବୁବେଳେ ସଦାସର୍ବଦା କାର୍ଯ୍ୟ କରିଆସିଛି ଏବଂ କିଛି ନା କିଛି କରି ସମାଜକୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରିଆସିଛି। ଆଜିକାଲି ଦେଖୁଥିବେ, କଳକାରଖାନା ଏବଂ ବିଭିନ୍ନ ଶିଳ୍ପାନୁଷ୍ଠାନ ଗଠନ ଫଳରେ ଆମେ ଗଛ ଗୁଡ଼ିକୁ କାଟି ଦିଆଯାଉଛି ଏବଂ ତା'ର ପରିବେଶ ସୁରକ୍ଷା ବିଷୟରେ ଆମେ କେହି ଚିନ୍ତା କରୁନାହାନ୍ତି। ଯାହା ହଉ, ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଇଞ୍ଚଳ ବିକାଶ ମଞ୍ଚର ପ୍ରତ୍ୟେକ ସଦସ୍ୟଙ୍କୁ। ସେମାନେ ଚେଷ୍ଟା କରୁଛନ୍ତି ପ୍ରତ୍ୟେକ ଜାଗାରେ ଗଛ ଲଗେଇ କେମିତି ପରିବେଶକୁ ସୁରକ୍ଷା କରିବୁ, ସେ ଦିଗରେ ସେମାନେ ଆଗଭର ହୋଇ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି।
ଦେଖନ୍ତୁ, ଆମେ ଦୀର୍ଘ 7 ବର୍ଷ ହେଲା ଇଞ୍ଚଳ ବିକାଶ ମଞ୍ଚ ନାମରେ ଏକ ସଂଗଠନ ତିଆରି କରି ଗ୍ରାମାଞ୍ଚଳରୁ କେମିତି, ଗ୍ରାମ୍ୟ ସ୍ତରରୁ କେମିତି ସଚେତନତା କରିହେବ, ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ସାହିତ୍ୟ, ସଂସ୍କୃତି ଏବଂ ଏହାର ସୁରକ୍ଷା ପାଇଁ ଆମେ କାର୍ଯ୍ୟକ୍ରମ ବର୍ଷବ୍ୟାପୀ ବିଭିନ୍ନ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇ। ଆମର ଗୋଟିଏ ମୂଳ ଉଦ୍ଦେଶ୍ୟ ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଗୋଟିଏ ଉଦ୍ଦେଶ୍ୟ ଯେ ପିଲାମାନେ କେମିତି ସଚେତନ ହେବେ, ବିଦ୍ୟାଳୟ ସ୍ତରରୁ ସଚେତନ ହେଲେ ସେମାନେ ଯେତେବେଳେ ଆଗକୁ ବଡ଼ ହେବେ ବା ଆଗକୁ ବଢ଼ିବେ, ସେଇ କ୍ଷେତ୍ରରେ ତାକୁ ସେମାନେ ପ୍ରୟୋଗ କରିବେ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନଙ୍କୁ ପ୍ରତିଯୋଗିତା କରିଛୁ, ତା ମାଧ୍ୟମରେ ତାଙ୍କ ଭିତରେ ସଚେତନତା ଆଣିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଆମର କେନ୍ଦ୍ରାଧିକାରୀ ଥିଲେ ଅଗ୍ନିଶମ ବିଭାଗ ହାଟଡ଼ିର, ସେ ତାଙ୍କର ବିଭିନ୍ନ କୌଶଳ, ଅଗ୍ନିଶମ ବିପତ୍ତି ନିସ୍ତାର କେମିତି ହୋଇପାରିବ ତାର କୌଶଳ ସେ ଦେଖାଉଥିଲେ, ଯେଉଁଟାକି ପିଲାମାନେ ତାଙ୍କ ଜୀବନରେ ପ୍ରୟୋଗ କରିବେ ଏବଂ ତାଙ୍କ ଘରେ ପ୍ରୟୋଗ କରିବେ। ଏବଂ ତତ୍ ସହିତ ଆମେ ବର୍ଷବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ, ତା ଭିତରେ ବନୀକରଣ, ରକ୍ତଦାନ ଶିବିର, ବିଭିନ୍ନ ସଚେତନତା ଶିବିର କରିକି ଲୋକଙ୍କ ଭିତରେ, ଜନସାଧାରଣ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ।